ନୂଆଖାଇ ପାଇଁ ଝାରସୁଗୁଡ଼ା ମଧ୍ୟ ଚଳଚଞ୍ଚଳ। ଚଳିତ ବର୍ଷ କିଛି କଟକଣା ନଥିବାରୁ ମହା ଆଡମ୍ବରରେ ନୂଆଖାଇ ପାଳୁଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଘରେ ଘରେ ଖୁସିର ମାହୋଲ। ମାଙ୍କ ପାଖରେ ନବାନ୍ନ ଲାଗି ପରେ ସମସ୍ତେ ମିଶି ନୂଆ ଖାଇବେ। କିଭଳି ରହିଛି ଝାରସୁଗୁଡ଼ାରେ ନୂଆଖାଇ ପାଇଁ ପୂଜା, କିଭଳି ଭାବରେ ନୂଆଖାଇ ପାଇଁ ପରିବେଶ ରହିଛି, ଉତ୍ସାହର ପରିବେଶ ରହିଛି, ଅଧିକ ସୂଚନା ପାଇଁ ଝାରସୁଗୁଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, କିଭଳି ଭାବରେ ନୂଆଖାଇ ପାଳନ ଚାଲିଛି ଝାରସୁଗୁଡ଼ାରେ?
Superfast news coverage power by Airtel. ଦେଖନ୍ତୁ ସୁନିତା, ସମଗ୍ର ଓଡ଼ିଶାବାସୀଙ୍କୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ। ତେବେ ନୂଆଖାଇର ପ୍ରସ୍ତୁତି ଆଜି ନୁହେଁ, ବିଗତ ଯେଉଁ ଗୋଟେ ସପ୍ତାହ ଆଗରୁ ଲାଗି ପଡ଼ନ୍ତି କି ମାସେ କି 15 ଦିନ ଆଗରୁ ମଧ୍ୟ ଲାଗି ପଡ଼ନ୍ତି। ତେବେ ଏବେ ଶେଷ ପର୍ଯ୍ୟାୟରେ ଆଜି ଖାଇବେ। ଏବେ ବି ମଧ୍ୟ କିଛିଟା ପ୍ରସ୍ତୁତି ଅଛି, କିଏ ମାର୍କେଟିଂ କରି ଯାଉଛି। ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ଅଛନ୍ତି ଚାହା ପିଇବା ପାଇଁ ଆସିଥିଲେ ସକାଳୁ, ତାଙ୍କର କେମିତି ନୂଆଖାଇ ପର୍ବ ପାଳନ କରିବା ଆମେ ତାଙ୍କୁ ପଚାରିବା। କ'ଣ କହିବେ, କିଭଳି ଭାବରେ ଆଜି ପାଳନ କରୁଛନ୍ତି?
ଆଜି ଆମର ନୂଆଖାଇଟା ଆମର ଏ ପଶ୍ଚିମ ଓଡ଼ିଶା, ଖାସ କରି ଇ ସାଇଡ଼ର ଲୋକମାନଙ୍କର ଏଇଟା ସବୁଥିରୁ ବଢ଼ିଲେ ବଡ଼େ ତିହାର। ଆଉ ଇ ତିହାରଟା ସବୁବେଲେ ଆମର ନେଇ ଆସେ। ଆଉ ଇ ତିହାରକେ ଆମେ ବରଷ ସାରା ଯେତେ ତିହାର ଅଛି ସବୁଥି ଆମେ ଅଗ୍ରାଧିକାର ଦେସୁଁ। ଆଉ ଇ ତିହାର ଦିନ ଭାଇ ବନ୍ଧୁ, ନିଜର ସମ୍ବନ୍ଧୀୟ ଲୋକ ଯିଏ ଯେନେ ଜାଗାରେ ଥାଉ, ସମସ୍ତେ ଆଜି ଏକତ୍ରିତ ହେମୁ। ଏକତ୍ରିତ ହେଇକରି ଏକା ସାଙ୍ଗେ ନବାନ୍ନ ଭକ୍ଷଣ କର୍ମୁ। ନବାନ୍ନ ଭକ୍ଷଣ କରିକରି ଖାନା ପିନା ରାଣା ବସନା ସବୁ ଠିକ୍। ଯେତେ ପ୍ରକାର ମନାନ୍ତର ଥିଲେ ବି, ଯେତେ ପ୍ରକାର ମତାନ୍ତର ଥିଲେ ବି, ଆଜି ଦିନରେ ସେଟା ଗୋଟେ ସମାଧାନ ହେଇଯାଏ। ମାନେ ଏଇଟା ଛୋଟିଆ ମୋଟିଆ କୋର୍ଟ ସାଙ୍ଗେ ସମାନ।
ନିହାତି ଭାବରେ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ, ନୂଆଖାଇ କେମିତି ପାଳନ କରନ୍ତି ଆଜି? କାହିଁକିନା କରୋନା ଥିଲା, କରୋନା ପରେ ଏମିତି ପାଳନ ହେଇପାରୁନଥିଲା, ଆଜି ଫେର ସେ
ସର୍ବପ୍ରଥମେ ଏଇ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇର ଅଭିନନ୍ଦନ। ଆର୍ ଏଇ ନୂଆଖାଇ ପର୍ବଟା ଆମର ପଶ୍ଚିମ ଓଡ଼ିଶା ପାଇଁ ଏକ ଗଣପର୍ବ। ଏହା ପୁରପଲ୍ଲୀରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ପାଳନ କରାଯାଉଛି। ଆଉ ଗୋଟେ କଥା ଯେ ଗତ ଯେ 2 ବର୍ଷ ହେଲା କରୋନା ପାଇଁ କେବଳ ବିଧି ରକ୍ଷା ପାଇଁ ଲୋକ ସେ ନୂଆଖାଇ ପାଳନ କରୁଥିଲେ, କିନ୍ତୁ ଆଡ଼ମ୍ବର ସହକାରେ ପାଳନ କରିପାରୁନଥିଲେ। ତ ଏ ବର୍ଷ ସେଟା ତାର ଇଏ ସୁଧୁରି ଯାଇଛି, ପରିସ୍ଥିତି ସୁଧୁରି ଯାଇଛି। ତେଣୁ ଲୋକ ବହୁତ ଆନନ୍ଦ ଉଲ୍ଲାସ କରୁଛନ୍ତି। ଆମେ ବର୍ତ୍ତମାନ ମାର୍କେଟିଂ କରିବା, ଅନେକ ଜିନିଷ ଗୁଡ଼ା ବାକି ଗୁଡ଼ା ଟିକେ ଆଣିବ, ଘରେ କହନ୍ତି ଏଇଟା ଟିକେ ଆଣିବ, ଏଇଟା ରହିଯାଇଛି, ଏଇଟା ଆଣିନି। ବର୍ତ୍ତମାନ ଚାଲିଛି। ଆମେ ଏଠି ଆସିଛୁ ଆଉ ବହୁତ ଆନନ୍ଦ ଉଲ୍ଲାସରେ ପାଳନ ହେଉଛି। ଏବଂ ଆଉ ଗୋଟେ କଥା ମୁଁ କହିବି ଯେ ନୂଆଖାଇ ପାଇଁ ଯିଏ ବି ଆମର ପଶ୍ଚିମ ଓଡ଼ିଶାବାସୀଙ୍କର ଗୋଟେ ଦାବି ଥିଲା ଯେ 2 ଦିନ ଛୁଟି, ସେଟା ସରକାର ସେ 2 ଦିନ ଛୁଟି ଦେଇଛନ୍ତି। ସେଟା ଏକ ତାଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ନୂଆଖାଇରେ ଏତିକି ମୁଁ କହିବି, ସମସ୍ତେ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଶ୍ୱ ଶାନ୍ତି ପ୍ରତିଷ୍ଠା।
ଆଉ ଜଣେ ଅଛନ୍ତି, କ'ଣ କହିବେ?
ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଝାରସୁଗୁଡ଼ାରେ କେମିତି ରହିଛି ନୂଆଖାଇ ପାଇଁ ପରିବେଶ, ଅଧିକ ସୂଚନା ଦେଇଥିଲେ।